ସିଏସ୍କେ ଦଳକୁ ଲାଗିଲା ଝଟକା, ଦଳରୁ ବାଦ୍ ପଡ଼ିଲେ ଏହି ଖେଳାଳି। ଆଇପିଏଲ୍ 2023 ମାର୍ଚ୍ଚ 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆଇପିଏଲ୍ର ପ୍ରଥମ ମ୍ୟାଚ୍ ଚାରିଥର ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗ ଓ ଡିଫେଣ୍ଡିଂ ଚାମ୍ପିୟନ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯିବ। ଏହା ପୂର୍ବରୁ ସିଏସ୍କେ ପାଇଁ ଲାଗିଛି ବଡ଼ ଝଟକା। ଆଇପିଏଲ୍ର 16ତମ ସିଜନରୁ ବାଦ୍ ପଡ଼ିଛନ୍ତି ନ୍ୟୁଜିଲାଣ୍ଡର ଷ୍ଟାର ବୋଲର କାଇଲ୍ ଜେମିସନ୍। ସେ ଚଳିତ ବର୍ଷ ମିନି ନିଲାମରେ 1 କୋଟି ଟଙ୍କାରେ ସିଏସ୍କେ କିଣିଥିଲା। କାଇଲ୍ ଜେମିସନ୍ ଦୀର୍ଘ ଦିନ ଧରି ଆଘାତ ପାଇଥିଲେ ଏବଂ ପୁନର୍ବାର ଆଘାତରେ ଅଛନ୍ତି। ତାଙ୍କର ଖରାପ ଫର୍ମ ଚାଲିଥିବାରୁ ସେ ନିଜକୁ ଆଇପିଏଲ୍ ଠାରୁ ଦୂରେଇ ରହିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସିଏସ୍କେ କାଇଲ୍ ଜେମିସନଙ୍କ ସ୍ଥାନରେ ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ଶ୍ରୀଶାନ୍ତ ମଙ୍ଗଲାଙ୍କୁ ଦଳରେ ସାମିଲ କରିଛି। ଶ୍ରୀଶାନ୍ତଙ୍କର ଏହି ଛୋଟ ଫର୍ମାଟରେ ଅନେକ ଅଭିଜ୍ଞତା ଅଛି। ଶ୍ରୀଶାନ୍ତ ନିଜ ଦେଶ ପାଇଁ ଚାରୋଟି ଟି-20 ଖେଳିଛନ୍ତି ଏବଂ ଘରୋଇ କ୍ରିକେଟରେ ଅନେକ ୱିକେଟ୍ ନେଇଛନ୍ତି। ସେ ଜଣେ ଚମତ୍କାର ବୋଲର। ତାଙ୍କର ମୂଲ୍ୟ 50 ଲକ୍ଷ ଟଙ୍କା। ସିଏସ୍କେ ଦଳ ପାଇଁ ଯୋଗ ଦେବେ। ସେ ଚାରିଟି ଟି-20ରେ ତିନୋଟି ୱିକେଟ୍ ନେଇଛନ୍ତି। ଏଥିସହ ପାଞ୍ଚଟି ଦିନିକିଆରେ ଛଅଟି ୱିକେଟ୍ ନେଇଛନ୍ତି।